ଦର୍ଶକ ବନ୍ଧୁ ନମସ୍କାର। ଆଜିର ଭିଡ଼ିଓରେ ଆମେ ଗୋଟେ ଧାନର ଗୋଟେ ଖୁବ୍ ଟେ ଇମ୍ପୋର୍ଟାଣ୍ଟ ଜିନିଷଟେ ଆପଣଙ୍କୁ କହିବାର ଲାଗି ଯାଉଛୁ। ଦେଖୁନ୍, ଧାନ ରୁଆ ସରିଗଲା ପରେ ପିଲ୍ ଠାନୁ କାଣ ହେବାର ଭିତରେ ଲାଗୁଥିବାର ପୋକ ମାନଙ୍କର ଭିତରେ ବଙ୍ଗି ଗୋଟେ କେତେ କେତେ ଇମ୍ପୋର୍ଟାଣ୍ଟ। ଦେଖୁନ୍, ଏଇଟା ଆମେ ବଙ୍ଗି ରୋଗ ଆପଣଙ୍କୁ ଦେଖାଉଛୁ। ଇ ବଙ୍ଗି ଯଦି ଲାଗଲେ ଦେଖୁନ୍, ଇତାର ଉପରେ ଗୋଟେ ଭିଡ଼ିଓ ଆମର ଚ୍ୟାନେଲରେ ଅଛି। ଯଦି ଆପଣ ବଙ୍ଗି କେନ୍ତାଟା କାଁ କରି ହଉଛେ ଇ ସବୁ ଉପରେ ସେ ଭିଡ଼ିଓରେ ଡିଟେଲ କୁହାହେଇଛେ। ଇ ଭିଡ଼ିଓର ଲାଷ୍ଟରେ ବି ସେ ଭିଡ଼ିଓ ଆସିଯିବା, ସେଟାକେ ବି ଆପଣ ଦେଖିକିରି ଜାଣିପାରିବେ। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଏତ୍କି କହିବାର ଲାଗି ଯାଉଛୁ, କମ୍ ସମୟର ଗୋଟେ ଭିଡ଼ିଓଟେ ଆମେ କାଣା କାଣା ଆୟ ଉପାୟ ମାନେ କରିପାରମା। ଦେଖୁନ୍, ପୁରା ଏଇଟା ମାନେ ଧାନରେ ପୁରା ଗୋଟେ ସଣ୍ଡା ଭଳିଆ ହେଇଯିବା, ଢେଟା ବାହାରିଲା ବାଗିର, ଧୂପଖାଡ଼ି ବାହାରିଲା ବାଗିର ବାହାରିଯିବା। ଇଟାକେ କୁହାଯାଏସି ବଙ୍ଗି ରୋଗ ବୋଲିକିରି। ଇଟା ଯଦି ହେବାର ଦେଖୁଛନ୍ ବୋଇଲେ ମାନେ ସିଧା କାଣା କରବାର କଥା, ଦେଖୁନ୍, ଚାରିଟା ଆୟୁ ଉପରେ ଆପଣ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବେ। ଏକ ନମ୍ବର, ଆପଣ ପାଣି ନେଇ ରଖିବେ, ପାଣି ପୁରା କାଟିଦେବେ, 5-7 ଦିନ ଶୁଖା ରଖିବେ। ଦୁଇ ନମ୍ବର, ଆପଣ ୟୁରିଆ ସାର ନେଇ ଦେବେ ନା, ଜବକ୍ଷାର ଯାନ ପୁରା କମ୍ କରିଦେବେ। ତିନି ନମ୍ବର ଦେଖୁନ୍, ଆପଣ ଆଲୋକ ଜନ୍ତା ବ୍ୟବହାର କରିବେ। ଆର୍ ସେଟା ଦେଖୁନ୍ 6ରୁ 10 ବଜେ ତକ୍, ରାତିର 10 ବଜେ ତ ଇ ସମୟାକେ ଇ ପୋକର କେତେ କେତେ ଚଳଚଞ୍ଚଳ ରହିସି ଆର୍ ଇ ସମୟାକେ ଇ ବଢ଼ିଥିସି, ଆପଣ ଆଲୋକ ଜନ୍ତା ବ୍ୟବହାର କରିପାରିବେ। ତାପରେ ନିମ୍ରୁ ପ୍ରସ୍ତୁତି, ଏଇଟା ତ କମ୍ ପଇସା, ଏଇଟା ଆପଣ ନିଜେ ବି ଘରେ ପ୍ରସ୍ତୁତି କରିପାରିବେ। ନିମ୍ରୁ କେନ୍ତାକିରି ପ୍ରସ୍ତୁତି କରାହେସି, ଇ ଭିଡ଼ିଓ ବି ଇ ଭିଡ଼ିଓର ଲାଷ୍ଟରେ ଆସବା, ସେଟା ବି ଆପଣ ଦେଖିକିରି ଜାଣିପାରିବେ। ଏ ଦେଖୁନ୍, ଏଇଟା ହଉଛେ ତାମାନେ ବଙ୍ଗି ଯେତେବେଲେ ଲାଗି ଯାଉଛେ ସବୁଆଡ଼େ ପୁରା ଚାପି ଯାଏସି। ଦେଖୁନ୍, ରୁଆ ପରେ ମାନେ ବର୍ଷାର ଶେଷରେ ପାଏନ୍ ଆମେ ବେଶୀ ବାନ୍ଧିକିରି ରଖିଦେମା କି ତାମାନେ ବେଶୀଟେ ଆମର ତାମାନେ ବର୍ଷା ହେଇଗଲା, କୁହୁଲିଆ ପାଗ ହେଇଗଲା ବୋଇଲେ ବି ଇଟା ମାନେ ସବୁ ହେଇଯାଏସି। ଆର୍ ଇଟାକେ ଆମେ ସିଧା କଣ୍ଟ୍ରୋଲ କରବାର୍ ଲାଗି ଦେଖୁନ୍, ଆମେ ଦୁଇ ତିନିଟା ଇନା ଉଷ ବି ଆପଣଙ୍କୁ କହି ରଖୁଛୁ। ଯେତ୍କି ଯେନ୍ ମାନେ ତିନି ଚାରିଟା ଆୟୁ ପେ କଲା ବାହାରେ ଆମେ ଆଡ଼ଭାନ୍ସ ବି ନେଇ ହେବାର୍ ଲାଗି ବି ଆମେ କିଛି କରିପାରମା। କେନ୍ କେନ୍ଟା ଦେଇପାରମା ଦେଖୁନ୍, ଫିପ୍ରୋନିଲ୍ 3.5% ଆର୍ ଇମାମେକ୍ସିନ୍ ବେଞ୍ଜୋଏଟ୍ 1.5% ଥିବାର ଉଷୋ, ଇ କମ୍ପୋଜିସନ୍ର ଉଷୋ ପାଉଛନ୍ ବୋଇଲେ ସିଧା ଆପଣ ଝିଟବାର ବ୍ୟବସ୍ଥା କରିଥିବେ ନ। ଏଇଟା ଦେଖୁନ୍, ମାର୍କେଟରେ ଏଫିକ୍ସ 50 ବୋଲିକିରି ଆସୁଛେ, ଗୁଟେ ଢୋଲରେ ଆପଣ 30 ଏମ୍ ଏଲ୍, 200ରୁ 300 ଏମ୍ ଏଲ୍ ଦରକାର ହେବା। ନା ହେଲେ ଇଟା ଯଦି ନେଇ ପାଉଛନ୍, କାର୍ବୋସଲଫୁରାନ୍ ଆତଙ୍କ୍, ଧନୁକା କମ୍ପାନୀର ଆତଙ୍କ୍ ଆସୁଛେ, ଇଟା ଗୁଟେ ଢୋଲରେ 20ରୁ 30 ଏମ୍ ଏଲ୍। ଇଟାକେ ଥରେ ଥରେ ଆପଣ ମାରିଦେଲେ ବୋଇଲେ ଆଗକେ ଆର୍ ତାମାନେ ହେବାର ପ୍ରଶ୍ନ ନେଇ ଉଠେ। ତାର ବାହାରେ ଆପଣ ଧରୁନ୍ ଦାନାଦାର ରିଜେଣ୍ଟ ଜି ଆର୍ ଯେନ୍ଟା 10 କେଜି ଖଣ୍ଡେ ଇଟାକେ ଦେବେ କି କାର୍ବୋସଲଫୁରାନ୍ ମାନେ କାର୍ବୋଫ୍ୟୁରାନ୍ ଫିପ୍ରୋନିଲ୍ ଇ ଗୁଣ ମାନକେ ବି ଯଦି ଆପଣ ଦେବେ ବୋଇଲେ ଇଟା 8ରୁ 10 କେଜି ଦିଆଯାଏସି। କମ୍ ସେ କମ୍ ଆପଣ 6 କେଜିରୁ ଅଧିକ ନିହାତି ଦେବାକେ ଚେଷ୍ଟା କରିବେ। ଦେଖୁନ୍, ଇଟା ସେ ପୋକ୍ ଇଟା ସବୁ ଆମେ ଡିଟେଲ୍ ଦେଖୁଛୁ, ଏଥିରେ ଡିଟେଲ୍ ଭିଡ଼ିଓରେ ଅଛେ। ଇନେ ଖାଲି ଆମେ ଆପଣଙ୍କୁ ଏତ୍କି କହୁଛୁ ଯେ ବଙ୍ଗି ନେଇ ଲାଗବାର୍ ଲାଗି ଆପଣ ଆକ୍ତରିଆ କାଣା କରିପାରିବେ। ଦେଖୁନ୍, ଚାରିଟା ଉପାୟ। ଆର୍ ତାର ବାହାରେ ଆପଣ ରିଜେଣ୍ଟ ହେଲା କି ଫିପ୍ରୋନିଲ୍ ଯଦି ଦାନାଦାରଟା ବି ବନେଇକିରି ଝିଟି ଦଉଛନ୍ ଆକ୍ତରିଆ ବୋଇଲେ ଆଗ୍କି ନେଇ ଲାଗେ। ନାଇଁ ହେଲେ ଫିପ୍ରୋନିଲ୍ ଆର୍ ଇମାମେକ୍ସିନ୍ ବେଞ୍ଜୋଏଟ୍ କମ୍ପୋଜିସନ୍ ଥିବାରଟାକେ ବି ଆପଣ ଦେଇପାରିବେ। ଏତ୍କି ଜିନିଷ ଆକ୍ତରିଆ ଯଦି ଆପଣ କରିଦଉଛନ୍ ବୋଇଲେ ଦେଖୁନ୍, ଇ ଯେନ୍ ବଙ୍ଗି ବୋଲିକିରି ଇଟା ଯେ ଦେଖୁନ୍ ଗଛେ ପୁରା ଚାଷୀର କେତନେ କେତେ ଆୟ କମି ଯାଏସି, ନା ଶୁଣ୍ଡା ମାନେ ହେଇଯିବା, ଗଛରେ ଆପଣଙ୍କର ଆର୍ ଫଲ୍ ସବୁ ନେଇ ଆସେ, ଇ ପ୍ରକାର ଅସୁବିଧା ନେଇ ହେଇପାରବା। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଡେସ୍କ୍ରିପସନ୍ରେ ଆମେ ଇ ସବୁ ଲିଙ୍କ୍ ମାନେ ବି ଦେଇ ରଖିଛୁ, ସେ ଲିଙ୍କ୍କେ ବି ଯାଇକିରି ଆପଣ କ୍ଲିକ୍ କରିକିରି ବି ଆପଣ ଔଷଧ ମାନେ ଘିନି ପାରବାର ବ୍ୟବସ୍ଥା କରିପାରିବେ। ଫେର୍ ଆଗକେ କିଛି ନୂଆ କଥା ଧରିକିରି କୁରେପୁଲ ଟିଭିରେ ହାଜର ହେବ। ଆଜିର ଭିଡ଼ିଓକେ ଏଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।